ନମସ୍କାର ସମସ୍ତଙ୍କୁ, କୃଷି ଓଡ଼ିଶା 2025କୁ ସ୍ୱାଗତ। ଏବେ କୃଷି ମହାକୁମ୍ଭ କୃଷି ଓଡ଼ିଶା 2025 ଜାନୁଆରୀ 3, ମାନେ ଆଜିଠାରୁ ଜାନୁଆରୀ 5 ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଚାଷୀ ଭାଇ ଭଉଣୀମାନେ ଆସି ପହଞ୍ଚି ସାରିଲେଣି। ଆଜି ଭୁବନେଶ୍ୱର ବେଶ ଚଳଚଞ୍ଚଳ କେବଳ ଏଇ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ଯେଉଁ ଆମ ଯେଉଁ କୃଷି ଓଡ଼ିଶାର ଥିମ୍ ଥିଲା ଯେ କୃଷି ପ୍ରଗତିରେ ମହିଳା, ତେବେ ଏ ବର୍ଷ ଯେଉଁ ବାର୍ତ୍ତା ରହିଛି ବା ଥିମ୍ ରହିଛି, ସେ ହେଉଛି ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ। ଅର୍ଥାତ୍ ଏମିତି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର ଯେ ଯେଉଁ ଖାଦ୍ୟ ବା ଯେଉଁ ଚାଷ ଚିରସ୍ଥାୟୀ ଏବଂ ରୋଜଗାର ସହ ଆମ ଓଡ଼ିଶାବାସୀଙ୍କୁ ଗୋଟେ ଭଲ ରୋଜଗାର ଦେଇପାରିବ, ସେମିତି କୃଷି ଉପରେ ଗୁରୁତ୍ୱ ଦେବା ପାଇଁ ଏ ବର୍ଷ ଯେଉଁ ତାଙ୍କର ରଖିଛନ୍ତି, ବାର୍ତ୍ତା ରଖିଛନ୍ତି। ତେବେ ଏ ମେଳା ଆପଣଙ୍କର, ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, ଜାନୁଆରୀ 3, ମାନେ ଆଜିଠାରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଯାହା ଆସି ପ୍ରଥମେ ଦେଖୁଥିଲୁ ଯେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଆମେ ମଧ୍ୟ ଇ ଫାର୍ମିଂ ଆଗ୍ରୋ କାର୍ଟ ତରଫରୁ ଗୋଟେ ଷ୍ଟଲ୍ ଦେଇଛୁ। ଆମ ଷ୍ଟଲ୍ ନମ୍ବର ହେଉଛି ବି 43। ତ ଆପଣମାନେ ଯଦି ବି ଆସୁଛନ୍ତି, ତେବେ ଆମ ଷ୍ଟଲ୍କୁ ନିଶ୍ଚିତ ଭାବେ ଥରେ ଆସନ୍ତୁ। ଏ ମେଳାରେ ଆପଣମାନେ ବିଭିନ୍ନ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତି ପାଇପାରିବେ। ବିଭିନ୍ନ ଯେଉଁ ଟେକ୍ନୋଲୋଜିରେ ଯେଉଁ ଚାଷ ହେଉଛି, ନୂଆ ନୂଆ ପଦ୍ଧତି ଆପଣେଇଛନ୍ତି, ସେଭଳିଆ ମଧ୍ୟ କିଛି ଷ୍ଟଲ୍ ଲାଗିଛି। ନିଶ୍ଚିତ ମୁଁ ତ କହିବି, ଆପଣମାନେ ଆସିଲେ କେବେ ବି ନିରାଶ ହେବେନି, କିଛି ନୂଆ କଥା ଶିଖିକରି ଯିବେ। ଆଉ ଏ ବର୍ଷ ଯେଉଁ ରହିଛି ଯେ ମୁଁ କହୁଥିଲି ଯେ ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ, ତାର ମଧ୍ୟ ଯେଉଁ ଆପଣଙ୍କର ସେ ପ୍ରଶିକ୍ଷଣ ଗୃହ ରହିଛି, ଆପଣ ସେଠି ଆସି କିଛି କଥା ନୂଆ କଥା ଶିଖିପାରିବେ। ପ୍ରାଣୀ ସମ୍ପଦ, ମତ୍ସ୍ୟ ସମ୍ପଦ ତରଫରୁ ମଧ୍ୟ ଷ୍ଟଲ୍ ଗୁଡ଼ିକ ଲାଗିଛି। ସେଠାରେ ଆପଣ ମାନେ ଜୀବନ୍ତ ସବୁ କିଛି ଦେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏବଂ କିଛି ନୂଆ ଜ୍ଞାନ ଆହରଣ କରନ୍ତୁ। ଦର୍ଶକ ବନ୍ଧୁ, ଯେପରିକି ଆମେ ବିଭିନ୍ନ ଜ୍ଞାନକୌଶଳ ପ୍ରୟୋଗ କରିକି ଏବେ ଚାଷ କରୁଛୁ, ତେଣୁ ଚାଷକୁ ଯଦି ଆପଣମାନେ ଗୋଟେ ଉନ୍ନତ ଦିଗ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ତେବେ ଯନ୍ତ୍ରପାତିର ନିହାତି ଆବଶ୍ୟକତା ଅଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ କମ୍ପାନୀର ଯନ୍ତ୍ରପାତି ସବୁ ଏଠି ଷ୍ଟଲ୍ ଲାଗିଛି। ବିଭିନ୍ନ କମ୍ପାନୀର ବିଭିନ୍ନ ଯନ୍ତ୍ରପାତି ଦେଖିବାକୁ ପାଇବେ, ଯେପରିକି ଆପଣଙ୍କର ସେ ଧାନ ରୋଇବାଠୁ ଆରମ୍ଭ କରିକି ଧାନ ଅମଳ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜିନିଷ ଏଠି ଅଛି। ତ ଆପଣମାନେ ଆସିଲେ ସେସବୁ ଦେଖିପାରିବେ। ଏବଂ ଏଠି ଗୋଟେ କଥା ହେଉଛି, ତିନିଟି ଆପଣଙ୍କର ଏକ୍ଜିବିସନ୍ ହଲ୍ ହେଇଛି: Group A, exhibition hall A, exhibition hall B, exhibition hall C। Exhibition hall ଏରେ ପ୍ରାୟତଃ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ ଷ୍ଟଲ୍ ଲାଗିଛି ଏବଂ ବି ଆଉ ସିରେ ବିଭିନ୍ନ କମ୍ପାନୀର ଷ୍ଟଲ୍ ଲାଗିଛି। ଏବଂ ଓଡ଼ିଶା ସରକାରଙ୍କର ଯେତେ ସବୁ ବିଭାଗ ଅଛି, ଯେପରିକି ଉଦ୍ୟାନ ବିଭାଗ ହେଉ, ଆପଣଙ୍କର ପ୍ରାଣୀ ସମ୍ପଦ ବିଭାଗ ହେଉ, ମତ୍ସ୍ୟ ସମ୍ପଦ ବିଭାଗ ହେଉ, ସେସବୁର ଷ୍ଟଲ୍ ଲାଗିଛି। ଆପଣମାନେ ସେସବୁ ଆସି ଦେଖିବେ, ବୁଲିବେ ଏବଂ ସରକାରଙ୍କର କ'ଣ କ'ଣ ସବୁ ସହାୟତା ରହିଛି ଏ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ସେସବୁ କଥା ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଷ୍ଟଲ୍ କଥା କହୁଥିଲି, ଇଏ ହେଉଛି ଆମର ସେଇ ଷ୍ଟଲ୍, ଇ ଫାର୍ମିଂ ଓଡ଼ିଶା ଟିମ୍ ଏବଂ ଇ ଫାର୍ମିଂ ଆଗ୍ରୋକାର୍ଟର ମିଳିତ ଷ୍ଟଲ୍। ଷ୍ଟଲ୍ ନମ୍ବର ହେଉଛି ବି 43। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଏବଂ ନୂତନ ଜ୍ଞାନକୌଶଳ ଆହରଣ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସାଙ୍ଗସାଥିମାନଙ୍କ ସହ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଏମିତି ଓଡ଼ିଶାରେ ଗୋଟିଏ ସୁନ୍ଦର ମେଳାର ଆୟୋଜନ ହୋଇଛି ବୋଲି। ଧନ୍ୟବାଦ, ନମସ୍କାର।